ବିବେକ, ଆରେ ଯୋଉ ଲୋକଟା କହିଥିଲା ଯାହା ବରକୁ ତା କନ୍ୟା, ସେ ଲୋକଟାକୁ ମାନିବାକୁ ପଡ଼ିବ। ରେ ଇଏ କଥାଟା ଆମ ମୋଦି ବାବୁ କହିଥିଲେ ନା କ'ଣ? କାହିଁ ନାହିଁ ତ। ଇରେ ସିଏ କାହିଁକି ଏ କଥା କହିବେ ନା? ଇରେ ବିବେକ, ଆମ ବିନୋଦ ରାଜି ହବଟି?
ଏ ଭାଇ, ଆମ କଥା ନ ମାନି ଭାଇ ଯାହା ଭୋଗିଲାଣି ନା, ସେ ସେମିତି ଭୁଲ ଆଉ କରିବନି।
ମୁଁ ତ ସେଇ କଥା ଭାବୁଛି। ଆରେ ଦେଖୁନୁ, ସେ ଟିଭି, ଗଡରେଜ, ଫ୍ରିଜ, ଆଲମିରା ସବୁ ତମରି ଘର ନାଁରେ ଲେଖା ହେଇଛି। ଇଏ ଦେଖୁନୁ, ଏ ଡେରି ହଉ ପଛେ ପୁଣି ଫେରିଲା ନା।
ଭାଇ, ସବୁ ସେଇ ଉପର ବାଲାର ଇଚ୍ଛା।
ହଁ, ହଁ ବିନୋଦ, ଦେଖୁଛୁ, ଦେଖୁଛୁ ଏଇ ଟଙ୍କା? ଇରେ ଅନେଇଛୁ କ'ଣ? ଇଏ ପରା ସେଇ ଟଙ୍କା, ସେଇ ଟଙ୍କା ଯୋଉ ଟଙ୍କା ସେଦିନ ମୁଁ ତମକୁ ଦବା ପାଇଁ ଆଣିଥିଲି। ଏ ଅନେଇଛୁ କ'ଣ? ହେଲେ ଗୋଟେ ଦୁଃଖ ରହିଗଲା ରେ।
ଦୁଃଖ?
ହଁ, ଇଏ ଫ୍ରିଜ ଖାଦ୍ୟ ଖାଇବା ପାଇଁ ତୋ ମାଟା ଆଉ ରହିଲାନି।
ହଁ, ଏ ତ ଭାଇ ଆସିଲାଣି। ଭାଇ, ଏଣ୍ଡ୍ରୁ ଭାଇ ଆସିଛନ୍ତି।
ହଁ
ଆଜ୍ଞା ନମସ୍କାର।
ହଁ
ଭାବିଥିଲି ଦେଖାହେଲେ ଆପଣଙ୍କୁ ମୁଁ କ୍ଷମା ମାଗିବି ବୋଲି।
ହଁ,
ମୋ ପାଇଁ ବାପା କେବଳ ଏକା ନୁହନ୍ତି, ଆପଣ ମଧ୍ୟ ବହୁତ କଷ୍ଟ ପାଇଛନ୍ତି।
ଥାଉ ଥାଉ
ସେଇଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଥାଉ ଥାଉ ବିନୋଦ ବାବୁ, ଥାଉ। ସେ ପଛ କଥା ଗୁଡ଼ା କାହିଁକି ମନେ ପକଉଛ କହିଲ? ସେ ପଛ କଥାକୁ ମାର ଗୁଲି। ଇଏ 7 ମାସ ଡେରି ହେଇଗଲା ତ ହଉ, କିରେ ପୁଣି ଆମେ ପବିତ୍ର ବନ୍ଧନରେ ବାନ୍ଧି ହେଇଯିବାଟା ଏଇଟା କ'ଣ କମ ବଡ଼ କଥା?
ପବିତ୍ର ବନ୍ଧନ ମାନେ?
ଇଏ ବିବେକ, ତୁ କିଛି କହିନୁ ନା କ'ଣ?
ଏ ଭାଇ, ଆରେ ଯାହା ତ ହବାର କଥା ହେଇଗଲାଣି। ଆରେ ତୁ ସେଦିନ ଯାହା ପାଇଁ ଏଣ୍ଡ୍ରୁ ଭାଇଙ୍କ ଭଉଣୀ ସହିତ ବାହାଘରଟା ଭାଗିଗଲା, ଆରେ ସେ ତ ତୋତେ ଠକିକି ଚାଲିଗଲା, କିନ୍ତୁ ଏଣ୍ଡ୍ରୁ ଭାଇ ଭଲ ଲୋକ ବୋଲି ଆଜି ସେ ପୁଣି ସେ ପୁରୁଣା ସମ୍ପର୍କକୁ ଫେରାଇ ଆଣିବାକୁ ଚାହୁଁଛନ୍ତି।
ଦେଖ ବିନୋଦ, ଆଜିକାଲି ଭଲ ପାଇ କିଏ ବାହା ହଉନି? ନା ନା, କିଏ ବାହା ହଉନି କହିଲ? ଏ ସେମିତି ଆମ ବିନୋଦ ଗୋଟେ ଭଲ ପାଇ ବାହା ହେଇଥିଲା, ସେ ଝିଅ ତ ଆଉ କାହାକୁ ବାହା ହେଇଗଲା। ଏଥିରେ ମୋର କିଛି ଦୁଃଖ ନାହିଁ, ମୋ ମନ ଜମା ଦୁଃଖ ନାହିଁ। ଏ କ'ଣଟା ଧାର ହେଇଗଲା? ନା ନା, କ'ଣଟା ଧାର ହେଇଗଲା? ଏଇଠି ମୁଁ ଖୋଲା ମନରେ କହୁଛି, ମୋ ଭଉଣୀକୁ ମୁଁ ବିନୋଦ ସହିତ ବାହା ଦେବି, ଆଉ ଖୁସିରେ ଦେବି, ଅଳ୍ପ ତ ଦେବି।
କ୍ଷମା କରିବେ ଆଜ୍ଞା, ମୁଁ ସାରା ଜୀବନ ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ହେଁ ରେ ଚୋରକୁ ମାନ କରି ଖପରାରେ ନ ଖାଇବାଟା କ'ଣ ଠିକ?
ଠିକ ଭୁଲର ହିସାବ କରି କରି ମୁଁ ଅବଶ ହେଇଗଲିଣି ଆଜ୍ଞା।
ଏ ଭାଇ,
ସ୍ତ୍ରୀ ସଂସାର ଏ କଥା ଭାବିଲା ବେଳକୁ।
ଏ ଭାଇ, ତୁ କାହିଁକି ଏମିତି ଭାବୁଛୁ? ଆଁ, ଆରେ ସବୁ ଝିଅ କୁଆଡ଼େ ଦୁନିଆରେ ସବୁ ଝିଅ କୁଆଡ଼େ ନିରୁ ଭଳି ଚରିତ୍ରହୀନା? ମୁଁ ବୁଝିପାରୁନି ଭାଇ, ତୁ କାହିଁକି ସେ ବେଶ୍ୟାଟାକୁ ମନ ଭିତରେ ସାଇତି ରଖିଛୁ? ଆରେ ସେ ଜଣକୁ ବାହା ହେଇ ଯଦି ଆଉ ଜଣଙ୍କର ରଖିତା ହେଇପାରିଲା, ମୁଁ ବୁଝିପାରୁନି ଭାଇ, ତୁ ବାହା ହେବାର ତୋର ଅସୁବିଧା କ'ଣ?
ଆରେ ବିବେକ, ଆରେ ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହଁ।
ତା ଛଡ଼ା ତମ ଛବିଟା ବି ଉଦ୍ଧାର ପାଇଯାଆନ୍ତା। ରତନଟା ନା ତାକୁ ପ୍ରତି ଡେଲି ଟର୍ଚର କରୁଛି। କି ମାଡ଼ରେ ବାପା,
କଣ ଛବିକୁ ମାରୁଛି?
ଇଏ ମାରୁଛି ମାନେ ଏ ସକାଳୁ ସକାଳୁ ଟିଫିନ ବନ୍ଦ ହେଇଯିବ ସିନା, ହେଲେ ତା ମାଡ଼ ବନ୍ଦ ହବନି। ଏ ମୁଁ ଥରେ ତା ଘରକୁ ଯାଇଥିଲି, କିରେ ମୋରି ଆଖି ସାମ୍ନାରେ ଏ ଚମଡ଼ା ବେଲ୍ଟ କାଢି ମୋରି ଆଖି ସାମ୍ନାରେ ପୁରା 750 ପାହାର ପିଟିଲା।
କିନ୍ତୁ କାହିଁକି, କଣ କରିଛି ମୋ ଛବି?
ଏ ଭାଇ, ବାହାଘର 7 ମାସ ପରେ ବି ଯୌତୁକ ବାବଦକୁ ରତନକୁ ଆମେ ଟଙ୍କାଟେ ଦେଇନେ, ଆଉ ସେ ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ଆମେ ଦଉନେ, ସେ ଛବିକି ମାରୁଛି।
ହେଲେ ଏଇଟା ତ ଅନ୍ୟାୟ। ଆରେ ରତନ ତ ଭଲ ପାଇ ଛବିକୁ ବାହା ହେଇଥିଲା।
ହଁ, ସବୁ ସମାଧାନ ହେଇଯିବ। ଆଉ ତମେ ଯଦି ମୋ ଭଉଣୀକୁ ବାହା ହବ ତାହେଲେ ସବୁ ସମାଧାନ। ଏଇ ଦେଖ, ଏ 2 ଲକ୍ଷ ଟଙ୍କା ଆଣିଛି, ଆଉ କହିବ ଯଦି ଦେଇ ଦେଇକି ଯିବି।
କ୍ଷମା କରିବେ ଆଜ୍ଞା, ମୁଁ ମୋ ଶେଷ କଥା କହିସାରିଛି, ମୁଁ ଏବେ ଆସୁଛି।
ହଁ
ଭାଇ, ତୋ ହଁ ନାଇଁ ଉପରେ ସେଦିନ ଆମ ଭବିଷ୍ୟତ ନିର୍ଭର କରୁଥିଲା, ହେଲେ ଆଜି ଆମ ଛବିର ଭବିଷ୍ୟତ ନିର୍ଭର କରୁଛି।
ବିବେକ, ବିବେକ,
ତୁ ହଁ କଲେ ସେ ବଞ୍ଚିବ, ତୁ ନାହିଁ କଲେ ସେ ମରିଯିବ।
ବିବେକ, ବିବେକ।
ଆରେ ମରିଯିବ ସେ।
ଆରେ ହଁ କରିଦେ ରେ ବିବେକ। କିରେ, ତୋ ସ୍ତ୍ରୀ ଯେତେବେଳେ ତତେ ଭୁଲିଗଲା, ତୁ ବି ତାକୁ ଭୁଲିଯା। ହେଲେ ମନେ ରଖ, ଏଥର ଯାହାକୁ ବାହା ହେବୁ ଦେଖି ଚାହିଁକି ବାହା ହେବୁ।
ଇରେ ମୋ ଭଉଣୀ ପରା କୋଟିକରେ ଗୋଟିଏ।
ତମ ଭଉଣୀ ନାଇଁ, ମାନେ ତମର ସେଇ ଭଉଣୀଟି
ହଁ, ମୋ ଭଉଣୀ। କଣ ସେଇ? କିରେ କଣ ସେଇ?
ତମେ କଣ ଆଗରୁ ସବୁ ଦେଖିଥିଲ?
ଦେଖିଛି। ହେ, ୟାଙ୍କ ଭଉଣୀ ପରା ଜଗନ୍ନାଥଙ୍କ କଲର।
ଯାହା ଏ ବାବୁଙ୍କ ଭଉଣୀର କଲର। ଅବଶ୍ୟ ତାଙ୍କର କେତେଟା ଭଉଣୀ ସେ କଥା ମୁଁ ଜାଣିନି।
ହଁ, ଜାଣିନ? ହଁ।
ହେଲେ ଏଣ୍ଡୁରି ବାବୁ ତ କହୁଥିଲେ ତାଙ୍କର ଗୋଟିଏ ବୋଲି ଭଉଣୀ।
ହଁ ମଉସା, ଏ ମୋର ତ ଗୋଟିଏ ବୋଲି ଭଉଣୀ।
ତା ମାନେ ସେଇ ଯାହାର ଗୋଦାମ ଧଳା ଦୋକାନ କଳା।
କଣ ସେଇ?
ଏ ଚକୁଳି ଭାଇ, ତମେ କାହାକୁ ଦେଖି କାହା କଥା କହୁଛ?
ଆରେ ତାଙ୍କୁ ପଚାରୁନ, ତାଙ୍କୁ ପଚାର। ମୁଁ ତାଙ୍କ ଘରକୁ ଯାଇଥିଲି ନା ସିଏ ତାଙ୍କ ଭଉଣୀକି ନେଇ ମୋ ପାଖକୁ ଆସିଥିଲେ?
ହଁ, ଯାଇଥିଲୁ।
କଣ? ହଁ, ମୋଠୁ 11,000 ଟଙ୍କାର ତୋଟକା ନେଇଛନ୍ତି ତାଙ୍କ ଭଉଣୀର ଧାନ ଓଷା ହାଣ୍ଡି ଭଳି ମୁହଁକୁ ସିଲଭର ଭଳି ଚକଚକ କରିବାକୁ।
ଆରେ ଯାଇଥିଲୁ। ରେ ଇଏ, ତୁ ମୋ ଭଉଣୀକି ଠିକ ସେ ଦେଖିନୁ ଆଉ।
କଣ ସେଟା ଡେଲି ରାତି 3ଟା ପର୍ଯ୍ୟନ୍ତ ଭିଡ଼ିଓ କଲରେ କଥା ହଉଛି।
ହଁ?
ମୁଁ ପୁଣି ଦେଖିନି? ଫଟୋ ଦେଖଉଛି ରହ।
ହଁ, ଦେଖି ଦେଖି ଦେଖି।
ଏଇଠି।
ହଁ ତ।
ହଁ ମଉସା, ଦେଖ ଦେଖ, ତମ ବୋହୂକୁ ଟିକେ ଦେଖ ଦେଖ।
ଶଳା, ଇଏ ତ ମୋ ଭଉଣୀ।
ଏ ବିନୋଦ, ଏ ଦେଖରେ ଦେଖ, ତୋ ସ୍ତ୍ରୀକି ଟିକେ ଦେଖ। ଏ ବିବେକ, ଦେଖ ଦେଖ, ତୋ ଭାଉଜକୁ ଟିକେ ଦେଖ। ହଁ, ଅବଶ୍ୟ ୟାକୁ ବୋହୂ କଲେ ତମର ଗୋଟେ ଫାଇଦା ହବ।
ହୟୋ ଏଣ୍ଡୁରି ବାବୁ, ହଁ, କେଡ଼େ ବଦମାସ ଲୋକ ତମେ।
ସମସ୍ତେ କହିବେ ମହାରଣା ଫ୍ୟାମିଲି ୱେଷ୍ଟଇଣ୍ଡିଜରୁ ବୋହୂ ଆଣିଛି।
ହୟୋ ଏଣ୍ଡୁରି ବାବୁ, ତମେ ମତେ ଯୋଉ ଝିଅକୁ ଦେଖେଇଥିଲ ଇଏ ତ ସେଇ ଝିଅ ନୁହଁ।
ମଲା, ଏ ମଣ୍ଡା ପରା ମତେ ସବୁ କଥା କହିଛି।
ମଣ୍ଡା
ଏ ତାଙ୍କ ଭଉଣୀ, ସିଏ ଯାହାକୁ ତାକୁ ଦେଖିବାକୁ ଆସନ୍ତି, ଇଏ ବାବୁ ଭଡ଼ାରେ ଲେଡି ଆର୍ଟିଷ୍ଟ ଆଣି ତାଙ୍କୁ ଦେଖାନ୍ତି।
ଶଳା କେଡ଼େ ବଦମାସି ଲୋକ କିଅ। ୟା ପରେ ବି ଆପଣ ଏଠି ଛିଡ଼ା ହେଇଛନ୍ତି, ଯାଆନ୍ତୁ।
ମଉସା, ଇଏ ଶୁଦ୍ଧ ମିଛ କଥା, ଇଏ ଶୁଦ୍ଧ ମିଛ କଥା କହୁଛି।
ଯାଆନ୍ତୁ ଯାଆନ୍ତୁ।
ହଁ ମଉସା, ଇଏ 55 ଇଞ୍ଚର ସେ ଏଲସିଡିଟା ଆପଣଙ୍କ କାନ୍ଥକୁ ଭାରି ମାନିବ।
ଓ ରଖ ତମ ଟିଭି, ଫ୍ରିଜ, ୱାସିଂ ମେସିନ, ଗଡରେଜ। ଭଲ ହେଇଛି, ପ୍ରଥମରୁ ବାହାଘରଟା ଭାଙ୍ଗି ଯାଇଛି। ଶଳା ଯାହାର ମୂଳ ପିତା ତା ଡାଳ ମଧ୍ୟ ପିତା।
ବିବେକ, ବିବେକ, ଇରେ ସେଦିନ ଅପମାନ ଦେଲୁ, ଆଜି ବେଇଜିତି କଲୁ। ହଁ, ହେଇଟି ବିବେକ, ତତେ ମୁଁ ଭଲରେ କହିଦଉଛି, ମୋ ଭଉଣୀର ତଣ୍ଟି ଚିପି ମାରିଦେବି ପଛେ, ହେଲେ ଆଉ ହବନି, ଆଉ ଜମା ହେଇପାରିବନି। ହଁ,
ମେ ହୁଁ ନା।
କଣ କଣ ମେ ହୁଁ ନା? ହେଇଟି ଶଳା ରାଣ୍ଡି ପୁଅ, ଚାଲେ ଛକକୁ। ଶଳା ତୋ ଗୋଡ଼ ହାତ ଯଦି ନ ଭାଙ୍ଗିଛି ମତେ ଚିହ୍ନିବୁ। କହିଲା ନା ମେ ହୁଁ ନା।
ଏଣ୍ଡୁ ଭାଇ, ଏଣ୍ଡୁ ଭାଇ,
ଏଣ୍ଡୁ ଭାଇ, ରଖ ତ ଏଣ୍ଡୁ ଭାଇ।
ତମେ କିଛି ଠିକ କଲନି। ତମ ବାପ ପୁଅ ଦିଟାକୁ କିଛି ଠିକ କଲନି। ସେଦିନ ତମ ଭବିଷ୍ୟତକୁ ତମ ଅନ୍ଧାରକୁ ଠେଲିଦେଲ। ଆଜି ଟଙ୍କା ପାଇଁ ଯଦି ମୋ ଛବିର କିଛି ହେଇଯାଏ, ତମ ଦି ଜଣଙ୍କୁ ମୁଁ ଛାଡ଼ିବିନି, ଛାଡ଼ିବିନି ତମକୁ ମୁଁ ଛାଡ଼ିବିନି।
ବିବେକ, ଏ ବିବେକ, ବିବେକ, ମୋ କଥା ଟିକେ ଶୁଣ ବିବେକ।
ମତେ କ୍ଷମା କରିଦେବୁ ରେ ସାଙ୍ଗ। ମୁଁ କେବଳ ଏଇଥିପାଇଁ ଏଠିକି ଆସିଛି, ମୁଁ ଚାହୁଁନି ମୋ ସାଙ୍ଗ ହୀରାକୁ କାଚ ଭାବି କୋଇଲାକୁ ବେକରେ ହାର କରି ପିନ୍ଧିବ। ବଦଳି ଯା ରେ ଭାଇ, ଏବେ ବି ସମୟ ଅଛି, ବଦଳି ଯା। ତା ନହେଲେ ତୁ ତୋ ନିଜକୁ କେବେ ବି କ୍ଷମା କରିପାରିବୁନି, କେବେ ବି ନୁହଁ।
ବିନୋଦ, କଣ ଭାବୁଛୁ?
ଭାବୁଛି ମୁଁ ପୁଣି କିଛି ଭୁଲ କରୁନି ତ?
ବିବେକ,
ଗୋଟାଏ ଭୁଲ କଲି ଯେ ଆମ ଘରଟା ଭାଙ୍ଗି ଚୁନା ହେଇଗଲା। ମୋ ପାଇଁ ଆଉ କିଛି ଅଘଟଣ ଘଟିବନି ତ?
ଇଏ ପୁଅ, ଦେହକୁ ତୁ ମାଟି କରିଦେ ରେ ପୁଅ, ବର୍ଷାରେ କାଦୁଅ ହେଇଯିବୁ, ଖରାରେ ଟାଣ ହେଇଯିବୁ। ନିଜକୁ ଯଦି ନିଜେ ବଦଳେଇ ନ ପାରିବୁ, ଏ ଦୁନିଆ ଦାଣ୍ଡରେ, ଏ ଦୁନିଆ ଦାଣ୍ଡରେ ହାରିଯିବୁ।
ମୁଁ ମୋ କଥା ଚିନ୍ତା କରୁନି ବାପା, ମୁଁ ଆମ ଛବି କଥା ଚିନ୍ତା କରୁଛି।
ଛବି?
ତମେ କଣ ଶୁଣିପାରିଲନି ସେ ଏଣ୍ଡୁରି ମହାନ୍ତି କଣ କହି ଚାଲିଗଲା? ତା କଥା ଯଦି ସତ ହେଇଯାଏ ତାହେଲେ ଆମ ଛବି।
ଛବି।
ବାପା।
ଏ ଛବି, ତୋର ଏ କି ରୂପ? ତୋ ମୁଣ୍ଡ ଫାଟି ଯାଇଛି, ମୁହଁ ସାରା କଳା ଦାଗ।
ଆଲୋ ଆଲୋ, ତୋ ପାଦରୁ ରକ୍ତ ଝରୁଛି। ଆଲୋ, କଣ ହେଇଛି ତୋର? ଆଲୋ, କଣ ହେଇଛି ତୋର?
ହ୍ୟାଲୋ, ହେ ଛବି, ହେ ଛବି, ଆମେ ପରା ତତେ କଣ ପଚାରୁଛୁ, କଣ ହେଇଛି ତୋର?
ହେ ଭାଇ, ଆକାଶକୁ ଛୁଇଁବା ଇଚ୍ଛାରେ ନଟେଇ ଛିଡ଼ି ଉଡ଼ି ଯାଉଥିବା ଗୁଡ଼ିର ଅବସ୍ଥା ଯାହା ହୁଏ, ଆଜି ମୋ ଅବସ୍ଥା ଠିକ ସେଇଆ ହେଇଛି ଲୋ ଭାଇ। ଆଉ କଣ ହେଇଥାନ୍ତା?
ମାନେ?
ଅଶୁଭ କାହାଣୀର ଗପ। ପେଚା ଛୁଆଟା ମା ପେଚାର କଥା ନ ମାନି ଅନ୍ୟ ଚଢ଼େଇମାନଙ୍କ ସହିତ ବାହାରକୁ ଯିବା ପାଇଁ ସୂର୍ଯ୍ୟ ଆଲୋକରେ ଗଛ କୋରଡ଼ରୁ ବାହାରି ଆସିଥିଲା। ହେଲେ ଫେରିଲା ବେଳକୁ ସେ ରକ୍ତାକ୍ତ ଅବସ୍ଥା ହେଇ ଫେରିଥିଲା।
ଛବି,
ଆଜି ତ ଭଉଣୀର ଅବସ୍ଥା ଠିକ ସେଇଆ ହେଇଛି ଲୋ ଭାଇ।
ଛବି,
ହେ ଭାଇ, ସେଦିନ ମୁଁ ତୋତେ ହାତ ଉଠେଇ ମାରିଥିଲି ବୋଲି ଏଇ ଦେଖ, ଆଜି ମୋ ହାତ ସାରା କେମିତି ନଳା ବସି ଯାଇଛି।
ଛବି,
ତୋତେ ସେଦିନ ମୁଁ ଧକ୍କା ମାରିଥିଲି ବୋଲି ଆଜି ମୁଁ କେମିତି ମାଡ଼ ଖାଇ ମୋ ମୁଣ୍ଡ ଫାଟି ଯାଇଛି।
ଛବି।
ହେ ବାପା, ସେଦିନ ମୁଁ ତମକୁ ଗାଳି କରିଥିଲି ବୋଲି ଆଜି ଦେଖ, ମାଡ଼ ଖାଇ ତମ ଝିଅର ପିଠି କେମିତି ଫାଟି ଯାଇଛି।
ଛବି,
ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?
ହ୍ୟାଲୋ, ଏ ଛବି, ତୋର ଏମିତି ଅବସ୍ଥା କିଏ କରିଛି କହ, ମୁଁ ତାକୁ। ହ୍ୟାଲୋ, ଏ ଛବି, ତୋର ଏମିତି ଅବସ୍ଥା ତୋ ସ୍ୱାମୀ?
ରତନ କରିଛନ୍ତି ଲୋ ଭାଇ।
ଛବି,
ଜାଣିଛୁ ଭାଇ, ସକାଳୁ ଆଖି ଖୋଲିବା ଠାରୁ ପୁଣି ରାତିରେ ଆଖି ବନ୍ଦ କରିବା ପର୍ଯ୍ୟନ୍ତ ଖାଲି ସବୁବେଳେ ମାଡ଼ ଆଉ ମାଡ଼। ଭୋକ ଲାଗିଲେ ଖାଇବାକୁ ମାଗିଲେ ମତେ ଚାପୁଡ଼ା ମିଳୁଛି। ଶୋଷ ଲାଗିଲେ ପାଣି ପିଇଲେ କଣ କହୁଛି ଜାଣିଛୁ? କହୁଛି ତୋ ବାପାକୁ କହ ଫ୍ରିଜଟେ ଦବ, ତୁ ଥଣ୍ଡା ପାଣି ପିଇବୁ।
ଛବି।
ଦେଖ ଦେଖ ରେ ଦୁନିଆ ବାଲା, ଦେଖ, ବାପାକୁ ଯୋଉମାନେ ବୁଢା କହନ୍ତି, ପ୍ରେମିକାକୁ ଯୋଉମାନେ କୃଷ୍ଣ କହନ୍ତି, ଘର ଆଉ ପରିବାର ଚଳନୀକୁ ଯୋଉମାନେ ପୁରୁଣା ବୋଲି କହି ଆଜିକାଲିକା ଚଳନୀକୁ ଆଦରି ନିଅନ୍ତି, ସେମାନେ କେମିତି ମାଡ଼ ଖାଇ ଆଜି ରକ୍ତାକ୍ତ ହଉଛନ୍ତି। ଦେଖ ଦେଖ ତମେ, ଦେଖ ତମେ।
ବାପା।
ହ୍ୟାଲୋ, ଏ ଛବି, ସେଦିନ ମୁଁ ତୋ ହାତ ଧରିଲି, ତୋତେ କେତେ ନେହୁରା ହେଲି, ହେଲେ ଶୁଣିଲୁନି, ଶୁଣିଲୁନି ମୋ କଥା। ଆଜି କାନ୍ଦୁଛୁ। କିଏ କିଏ ପୋଛି ଦବ ତୋ ଆଖିର ଲୁହ?
ମୁଁ ବହୁତ ବଡ ଭୁଲ କରିଛି। ତୁ କଣ ମତେ କ୍ଷମା କରିବୁନି ଭାଇ? କ୍ଷମା କରିଦେଲ ଭାଇ, ତୋ ଭଉଣୀଟାକୁ ତୁ କ୍ଷମା କରିଦେ।
ନାଇଁ ଲୋ ଛବି, ତୋର ଏମିତି ଅବସ୍ଥା ପାଇଁ ତୋ ଭାଇ ଦାୟୀ ଲୋ ଛବି।
ନାଇଁ ଭାଇ।
ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ସେ ରତନ ତୋର ଏମିତି ଅବସ୍ଥା କରିଛି। ତୋର ଏମିତି ଅବସ୍ଥା ପାଇଁ ତୋ ଭାଇ ଦାୟୀ ଲୋ ଛବି। ତୁ ମତେ କ୍ଷମା କରିଦବୁ ଲୋ ଛବି? ମୁଁ ତ ଗୋଡ଼ ତଳେ ପଡୁଛି।
କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ହେ ଭାଇ, ଏତେ ଅବସ୍ଥା ଭୋଗିବା ପରେ ତୁ କୋଉ ରାଗ ରଖିଛୁ? ଆଉ ଆହୁରି ମୋଠୁ ପ୍ରତିଶୋଧ ନଉଛୁ? ମୋ ଗୋଡ଼ ତଳେ ପଡ଼ି ତୁ ମୋ ଉପରେ ପ୍ରତିଶୋଧ ନଉଛୁ? ଭାଇ ଲୋ, ତମର ଉପରେ ଅତ୍ୟାଚାର କରିଥିଲି ବୋଲି ଆଜି ପରା ମୋ ସଂସାରଟା ମାଡ଼ର ସଂସାର ପାଲଟି ଯାଇଛି।
ଛବି।
ଏ ବାପା, ତମେ ଏଇଠି ଠିଆ ହେଇଛ, ଅଥଚ ଭାଇ ମୋ ଠାରୁ ମୋ ଆୟୁଷ କମେଇବାକୁ ବସିଛି। ବାପା, କିଛି କହୁନ କାହିଁକି? କୁହ ନା ବାପା। ମୁଁ ଜାଣିଛି ବାପା, ତମେ ମୋ ପାଇଁ କିଛି ବି କହିବନି। ହଁ, କାହିଁକି ବା କହିବ? ମୁଁ ବା ତମର କିଏ ଯେ? ମୁଁ ତ ଗୋଟେ ଅବାଧ୍ୟ ଝିଅ।
ହଁ, ତୁ ଗୋଟେ ଅବାଧ୍ୟ ଝିଅ, ତୁ ଗୋଟେ ଅବାଧ୍ୟ ଝିଅ, ତୋର ଏ ଘରେ ସ୍ଥାନ ନାହିଁ। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ ଝିଅ, ଏମିତି ଅବସ୍ଥାରେ ଅନ୍ତତଃ ତୋ ଏଇ ବାପାଟା ବଞ୍ଚିଥିଲା ପର୍ଯ୍ୟନ୍ତ ତୁ କେବେ ଆସୁ, କେବେ ଆସୁ।
ଠିଆ ହୁଅ ବାପା, ମତେ ଥରୁଟିଏ ଆଖି ପୁରେଇ ଦେଖିବା ପାଇଁ ସୁଯୋଗ ଦବନି?
ହ୍ୟାଲୋ, ଏ ଛବି, ହ୍ୟାଲୋ, ବାପା କଣ ଟିକେ କହିଦେଲେ ବୋଲି ତୁ କଣ ତାକୁ ମନରେ ଧରିଛୁ?
ନାଇଁ ଲୋ ଭାଇ, ସେ କଥା ନୁହଁ। ମୁଁ ଠିକ ଜାଣିଛି ଭାଇ, ଏଇ ଦେଖା ହଉଛି ତମମାନଙ୍କ ସହିତ ମୋର ଶେଷ ଦେଖା।
ଛବି।
ଆଉ କେବେ ତମମାନଙ୍କ ସହିତ ମୋର ଦେଖା ହେଇପାରିବନି।
ଛବି।
ଆଉ ଯଦି ବି ଦେଖା ହୁଏ, ତାହେଲେ ତମେ ମାନେ ମତେ ଦେଖିପାରିବ, ହେଲେ ମୁଁ ଆଉ ତମମାନଙ୍କୁ ଦେଖିପାରିବିନି ଲୋ ଭାଇ।
ଛବି।
କାହିଁକି ନା ମୁଁ ପରା ମରି ସାରିଥିବି।
ଛବି। ନାଇଁ ଲୋ ଛବି, ତୁ ସେମିତି କହନା, ତୁ ସେମିତି କହନା। ତୋ ବାପା ଆଉ ଭାଇ ଦିଟା ମଣିଷ, ରକ୍ତ ମାଂସରେ ତିଆରି, ଲୁହାରେ କି ଇସ୍ପାତରେ ନୁହେଁ ଲୋ।